ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ସହିତ। ଆସନ୍ତୁ ଜାଣିବା କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ଆଜ୍ଞା। ଆପଣଙ୍କ ନାଁ କହିବେ ଆଜ୍ଞା?
ସନ୍ତୋଷ କୁମାର ସାହୁ, କି ଅନୁଗୁଳ କିଶୋରନଗର।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ମୋର ଏତିକି ଅନୁଭୂତି ଅଛି ଯେ ଭଗବାନ ସବୁବେଳେ ସବୁବେଳେ ଅଛନ୍ତି, ଭଗବାନ ସବୁବେଳେ ସାହା ହେଇ ଅଛନ୍ତି, ଆମକୁ ବିପଦରେ ସବୁଦିନେ ମୁକ୍ତ କରିଛନ୍ତି। ତେଣୁକରି ସେ ଭଗବାନ ଆମକୁ ସାହା। ଜୟ ଜଗନ୍ନାଥ।
କ'ଣ ଏମିତି ଗୋଟେ ବିପଦ ଆସିଛି ଆପଣଙ୍କ ଜୀବନରେ, ବିପତ୍ତି ଆସିଛି, ଯେଉଁ ବିପତ୍ତିରେ ଆପଣ ଦୁଇ ହାତ ଟେକିକିରି ତାଙ୍କର ଶରଣକୁ ଯାଇଛନ୍ତି, ମହାପ୍ରଭୁ ରଖିଛନ୍ତି, ଗୋଟେ କହୁନାହାନ୍ତି?
ବିପଦ ବେଳେ ସାହା ହେଇଛନ୍ତି, ଆଉ କେତେ କହିବେ ଏଇଟା ସେ।
ଆଉ ଆଜି ପ୍ରଭୁଙ୍କୁ ଦେଖିଲେ?
ହଁ, ଦେଖିଲେ।
କେମିତି ଲାଗିଲା ମହାପ୍ରଭୁଙ୍କୁ ଦେଖି?
ଭଲ ଲାଗିଲା, ଆଜି ଭଲ ଦର୍ଶନ ହେଲା।
ଘରେ ବସି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି।
ଘରେ ଥାଇକିରି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ, କଥା, ଭଜନ ଯେତେବେଳେ ଶୁଣନ୍ତି, ଘରେ କେମିତି ଅନୁଭବ ହୁଏ?
ଭାରି ଖୁସି ଲାଗେ, ବହୁତ ଭଲ ଲାଗେ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।